ବେଆଇନ ମୋରମ ଚାଲାଣକୁ ଗାଁ ଲୋକଙ୍କର ବିରୋଧ। ଗଞ୍ଜାମ ଆସିକା ଥାନା ଅନ୍ତର୍ଗତ ଖଣ୍ଡଦୁଲି ନିକଟରେ ଥିବା ଗୋଚର ଜମିକୁ ଖୋଳି ପକାଉଛନ୍ତି ମାଫିଆ। ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜି ବେଆଇନ ଭାବେ ମୋରମ ଚାଲାଣ କରୁଛନ୍ତି। 8ରୁ 9 ଫୁଟର ବଡ଼ ବଡ଼ ଗାତ ସବୁ ହୋଇଯାଇଛି, ଯାହାର ପ୍ରତିବାଦ କରିଛନ୍ତି ଲୋକେ। ଗୋଚାରଣ ଜମିରୁ ପ୍ରତିଦିନ ମୋରମ ଚାଲାଣ କରାଯାଉଛି। କୋଟି କୋଟି ଟଙ୍କାର ବେଆଇନ ମୋରମ ଚାଲାଣ ନେଇ ଅଭିଯୋଗ କରାଯାଇଛି, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ଆଉ ଯାହାକୁ ନେଇ ଦେଖିବାକୁ ମିଳିଛି ଅସନ୍ତୋଷ।
ଭିଡ଼ିଓଟା ମାର, ମୁଁ ଏଇଟା ମାରୁଛି।
ବେଆଇନ ମୋରମ ଚାଲାଣକୁ ଗାଁ ଲୋକଙ୍କର ବିରୋଧ। ଗଞ୍ଜାମ ଆସିକା ଥାନା ଅନ୍ତର୍ଗତ ଖଣ୍ଡଦୁଲି ନିକଟରେ ଥିବା ଗୋଚର ଜମିକୁ ଖୋଳି ପକାଉଛନ୍ତି ମାଫିଆ। ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜି ବେଆଇନ ଭାବେ ମୋରମ ଚାଲାଣ କରୁଛନ୍ତି। 8ରୁ 9 ଫୁଟର ବଡ଼ ବଡ଼ ଗାତ ସବୁ ହୋଇଯାଇଛି, ଯାହାର ପ୍ରତିବାଦ କରିଛନ୍ତି ଲୋକେ। ଗୋଚାରଣ ଜମିରୁ ପ୍ରତିଦିନ ମୋରମ ଚାଲାଣ କରାଯାଉଛି। କୋଟି କୋଟି ଟଙ୍କାର ବେଆଇନ ମୋରମ ଚାଲାଣ ନେଇ ଅଭିଯୋଗ କରାଯାଇଛି, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ଆଉ ଯାହାକୁ ନେଇ ଦେଖିବାକୁ ମିଳିଛି ଅସନ୍ତୋଷ।
ଭିଡ଼ିଓଟା ମାର, ମୁଁ ଏଇଟା ମାରୁଛି।